ମଇଁଷି ପେଟରୁ ବାହାରିଲା 2.5 ଭରି ସୁନା। ଶୁଣିବାକୁ ଯେତିକି ଅଜବ ସେତିକି ଆଶ୍ଚର୍ଯ୍ୟକର। ଚାରା ଭାବି ଗିଳିଦେଲା ସୁନା ମଙ୍ଗଳସୂତ୍ର। 2.5 ଘଣ୍ଟାର ଅପରେସନ ପରେ ବାହାର କଲେ ଡାକ୍ତର। ଯଦି ଆପଣ ନିଜ ଘରେ ଗୃହପାଳିତ ପଶୁ ରଖୁଛନ୍ତି, ତାହେଲେ ସେମାନଙ୍କୁ ନେଇ ଟିକେ ସାବଧାନ ରୁହନ୍ତୁ, କାରଣ ଖାଦ୍ୟ ଆଉ ଅଖାଦ୍ୟ ଭିତରେ ଫରକ ଏମାନେ ପ୍ରାୟତଃ ବୁଝିପାରନ୍ତିନି। ବେଳେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସେ ଯାହା ଶୁଣିଲେ ଆପଣ ସ୍ତବ୍ଧ ହୋଇଯାଆନ୍ତି। ଏହା ଠିକ୍ ସେମିତି ଏକ ଘଟଣା, ଯେଉଁଠି ଘରେ ଥିବା ମଇଁଷି ସେଇ ଘରର ମହିଳାଙ୍କ ସୁନା ମଙ୍ଗଳସୂତ୍ରକୁ ଚାରା ଭାବି ଗିଳି ଦେଇଛି। ପ୍ରଥମେ ତ ସୁନା ଚୋରି ହୋଇଥିବାର ସନ୍ଦେହ କରିଥିଲେ ପରିବାର ଲୋକେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଘରେ ଥିବା ମଇଁଷି ହିଁ ଏହି ସୁନାକୁ ଚାରା ଭାବି ଗିଳି ପକାଇଥିଲା। ଘଟଣା ଘଟିଛି ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ।
हमें सारसी गांव से फोन आया था कि एक भैंस ने गलती से सोने की चैन खाई है। तो दूसरे दिन वो भैंस हमारे हॉस्पिटल में आई। फिर हमने उसका मेटल डिटेक्टर से चेकअप किया तो हमें अंदाजा है कि उसने कुछ भी मेटल का खाया है। उसके बाद में हमने उसका ऑपरेशन प्लान किया और उसमें से करीबन 25 ग्राम की सोने की चैन बरामद की और उस ऑपरेशन को लगभग हमें 2 से 2.5 घंटे लगे और 60 से 65 टाके गिरे। मेरा पशुपालकों से रिक्वेस्ट है कि अगर वो चारा देते हैं तो थोड़ा संभाल के दें, इससे जानवर को ऐसी तकलीफ नहीं होगी।
ଖବର ମୁତାବକ, ଗାଁର ରାମହରି ନାମକ ଚାଷୀଙ୍କ ପତ୍ନୀ ଗାଧୋଇବା ପୂର୍ବରୁ ନିଜ ମଙ୍ଗଳସୂତ୍ରକୁ କାଢ଼ି ଏକ ପ୍ଲେଟ୍ରେ ରଖିଥିଲେ, କିନ୍ତୁ ଗାଧୋଇ ଆସିବା ପରେ ସେ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲି ଯାଇଥିଲେ। ପାଖାପାଖି 2 ଘଣ୍ଟା ପରେ ଯେତେବେଳେ ସେ ମଙ୍ଗଳସୂତ୍ର ଖୋଜିଥିଲେ, ଘର ବାହାରେ କୋଉଠି ବି ପାଇନଥିଲେ। ପ୍ରଥମତଃ ପରିବାର ଲୋକେ ଭାବିଥିଲେ ଯେ ମଙ୍ଗଳସୂତ୍ର ଚୋରି ହୋଇଯାଇଛି। ଏହି ସମୟରେ ମହିଳାଙ୍କୁ ଲାଗିଥିଲା ଯେ ମଙ୍ଗଳସୂତ୍ର ରଖିଥିବା ସ୍ଥାନରେ ମଇଁଷି ବନ୍ଧା ହୋଇଥିବାରୁ ସେ ଏହାକୁ ଗିଳି ଦେଇଥିବ। ଘର ଲୋକଙ୍କ ସନ୍ଦେହ ହେବାରୁ ମଇଁଷିକୁ ତୁରନ୍ତ ପଶୁ ଚିକିତ୍ସାଳୟ ନିଆଯାଇଥିଲା ଆଉ ସେଠାରେ ଅପରେସନ କରାଯାଇ ମଇଁଷି ପେଟରୁ ମଙ୍ଗଳସୂତ୍ରକୁ ବାହାର କରାଯାଇଥିଲା। ଡାକ୍ତର ମଇଁଷି ପେଟରେ 65ଟି ଷ୍ଟିଚ୍ ପକାଇଥିବା ବେଳେ ଅପରେସନ ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା। ଶେଷରେ ମଇଁଷି ପେଟରୁ 2.5 ଭରି ସୁନାରେ ତିଆରି ମଙ୍ଗଳସୂତ୍ରକୁ ବାହାର କରିଥିଲେ ଡାକ୍ତର। Bureau report, Odisha reporter.